ଭିଜିଲାନ୍ସ ଜାଲରେ ରାୟଗଡ଼ା ଅବକାରୀ ଅଧୀକ୍ଷକ ନୀନା ବେଉରା। ଏହି ନୀନା ବେଉରା ହେଉଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ପତ୍ନୀ। ରାୟଗଡ଼ାରୁ ଭୁବନେଶ୍ୱର ଯାଉଥିବା ସମୟରେ ଭୁବନେଶ୍ୱରରେ ନୀନାଙ୍କୁ ନଗଦ 6 ଲକ୍ଷ ଟଙ୍କା ସହ ଧରିଲା ଭିଜିଲାନ୍ସ। ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ନ ଦେଇଥିବା କାରଣରୁ ନୀନାଙ୍କୁ ଗିରଫ କରାଯାଇଛି। ନୀନାଙ୍କ ମାହାଙ୍ଗାସ୍ଥିତ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ମାହାଙ୍ଗାରେ ଥିବା ବାସଭବନରେ ଚଢ଼ାଉ ସମୟରେ ଘରେ ତାଲା ପଡ଼ିଥିଲା। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନରେ ମାହାଙ୍ଗା ଥାନା ଆଇଆଇସିଙ୍କୁ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆଇଆଇସି ନିହାର ରଞ୍ଜନ ମହାନ୍ତି ପହଞ୍ଚିଛନ୍ତି ଭିଜିଲାନ୍ସ କାର୍ଯ୍ୟାଳୟରେ। ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ସରକାରୀ ବାସଭବନକୁ ସିଲ୍ କଲା ଭିଜିଲାନ୍ସ ବିଭାଗ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।